ସମୟରେ ଶିକ୍ଷା ବିଭାଗରେ ଚାଲିଛି ଜାଲିଆତି। ମାସ ମାସ ଧରି ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହୁଥିବା ବେଳେ ସେମାନଙ୍କ ଆକାଉଣ୍ଟକୁ ଯାଇଛି ଦରମା। କୋଭିଡ ଗାଇଡଲାଇନ ଅନୁଯାୟୀ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ହେଡକ୍ୱାର୍ଟରରେ ରହିବା ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ଅଧିକାଂଶ ଶିକ୍ଷକ ଓ ଶିକ୍ଷୟିତ୍ରୀ ନିର୍ଦ୍ଦେଶ ନ ମାନି ନିଜର ଘରକୁ ପଳାଇ ଯାଇଥିଲେ। ଘରେ ଥିଲେ ସୁଦ୍ଧା ତାଙ୍କ ଆକାଉଣ୍ଟକୁ ଯାଇଛି ଦରମା ଟଙ୍କା। ଶିକ୍ଷକ ଓ ବିଓଙ୍କ ସହ ମଧୁଚନ୍ଦ୍ରିକାରେ ଏପରି ହୋଇଥିବା ଅଭିଯୋଗ ହୋଇଛି। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବିଓଙ୍କ ଅଧୀନସ୍ଥ ମର୍ଦ୍ଦକୋଟ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷୟିତ୍ରୀ ରେଣୁକା ତନ୍ତ୍ରୀ ପ୍ରାୟ 8 ମାସ ଧରି ଅନୁପସ୍ଥିତ ଥିବାବେଳେ ତାଙ୍କ ନିକଟକୁ ନିୟମିତ ଦରମା ଯାଇଛି। ଖାଲି ଗୋଟିଏ ସ୍କୁଲ ନୁହେଁ, ବ୍ଲକର ଅନେକ ବିଦ୍ୟାଳୟରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅନୁପସ୍ଥିତ ସତ୍ତ୍ୱେ ସଲାସୁତୁରାରେ ଦରମା ଦିଆଯାଉଥିବା ନେଇ ଚର୍ଚ୍ଚା ହେଉଛି। ବ୍ଲକର ଉସ୍ତାଳି, ଚଢ଼ିଆପଡ଼ା, ଓଡ଼ନଈ, କଣ୍ଟାପଡ଼ା, ଉଜ୍ଜଳପଲ୍ଲୀ, ବେଗୁନିଆପଡ଼ା ସମେତ ଅନେକ ବିଦ୍ୟାଳୟରେ ମାସ ମାସ ଧରି ଅନୁପସ୍ଥିତ ରହିଛନ୍ତି ଶିକ୍ଷକ ଓ ଶିକ୍ଷୟିତ୍ରୀ। ତେବେ କିଏ ଏଭଳି ବେଆଇନ କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛି, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଗୋଟିଏ ପଟେ ବିଦ୍ୟାଳୟ ହେଡକ୍ୱାର୍ଟରରେ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହିବାକୁ ବାଧ୍ୟ କରିଛନ୍ତି ଜିଲ୍ଲାପାଳ, ଅନ୍ୟପଟେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକୁ ଧଜିଆ ଉଡ଼ାଉଛନ୍ତି ବିଭାଗୀୟ ଅଧିକାରୀ। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଆଉ ଜଣେ ପ୍ରଧାନ ଶିକ୍ଷୟିତ୍ରୀ।
କିନ୍ତୁ ଦରମା ପାଉଛନ୍ତି।
27 ତାରିଖରେ, 27 ତାରିଖରେ ଆସିଥିଲେ।
କିନ୍ତୁ ଦରମା ପାଉଛନ୍ତି।
ଦରା କଥା ସିଏ ଦରା ତ ହେଇନି ମାସେ କ'ଣ ହେଲା। ଆଉ 27 ତାରିଖରେ ଆଇଥିଲେ। ଆଉ ଥରେ।
ନାଇଁ, ଅନୁପସ୍ଥିତ ରହିକିରି ମଧ୍ୟ ଦରମା ପାଉଛନ୍ତି।
ସବୁ ସ୍କୁଲରେ ହେ ଇଏରେ ଉସ୍ତାଳିରେ ହେଲେ ସେ ତପନ ରହୁନି। କେତେ ସ୍କୁଲରେ ମାଷ୍ଟର ରହୁନାହାନ୍ତି। ହଁ, ଅନୁପସ୍ଥିତ ଦରା ପାଉଛନ୍ତି।
ଶିକ୍ଷା ବିଭାଗରେ କରୋନାକୁ ଢାଲ କରି କିଭଳି ଭାବେ ଦୁର୍ନୀତି କରାଯାଇଛି, ସେ ନେଇ ତଥ୍ୟ ପଦାକୁ ଆସିବା ପରେ ଏବେ ଚର୍ଚ୍ଚାରେ ଜୋର ଧରିଛି। ବିଓଙ୍କ ଜାଣତରେ ଏସବୁ ହେଉଥିବା ବେଳେ ବିଓଙ୍କୁ ଏନେଇ କାହିଁକି ନୀରବଦ୍ରଷ୍ଟା, ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥାନ ଖାତାରେ ଅନୁପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ଦେବା ପରେ ମଧ୍ୟ କାହିଁକି ଦୀର୍ଘଦିନ ଧରି ଅନୁପସ୍ଥିତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦରମା ପ୍ରଦାନ କରାଯାଉଛି ଏବଂ କାହା ଇଙ୍ଗିତରେ ବିଓ ଏହି ବେଆଇନ କାର୍ଯ୍ୟ କରୁଛନ୍ତି, ସେ ନେଇ ଉଚ୍ଚସ୍ତରୀୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହୋଇଛି।
ଦୀର୍ଘ 8 ମାସ ହେଲା ଆବସେଣ୍ଟ ବୋଲି, ଦୀର୍ଘ 8 ମାସ ହେଲା ଆବସେଣ୍ଟ ବୋଲି ସିଏ ତ ଲେଖିକି ଦେଲା ଭଳି ମୋତେ କାହିଁ ମୁଁ ଦେଖିବାକୁ ପାଇନି।
ହଁ ସାର୍, ସେ ଲେଖିକି ଦେଇଛନ୍ତି ଏବଂ ସିଆର୍ସି ମଧ୍ୟ କହୁଛନ୍ତି ହଁ।
8 ମାସ ଧରିକି?
8 ମାସ ଧରି ଅନୁପସ୍ଥିତ ଥିବା କଥା ସିଆର୍ସି ଏବଂ ପ୍ରଧାନ ଶିକ୍ଷକ ଉଭୟ ସ୍ୱୀକାର କରିସାରିଲେଣି।
ମୋ ପାଖରେ ହସ୍ତଗତ ହେଇନାହିଁ ଦୀର୍ଘ 8 ମାସ ଧରିକି ଆବସେଣ୍ଟ ଥିଲା ଭଳି।
ହଁ ସାର୍, ଯେଉଁ ଦରମା ହୁଏ ତ ଆବସେଣ୍ଟକୁ ଧରିକି ଦରମା କରାଯାଏ, କେତେ ଦିନ ଉପସ୍ଥିତ ଉପସ୍ଥାନକୁ ଆଧାର କରିକିରି ଦରମା କରାଯାଏ ନା ମନ ଇଚ୍ଛା ଦରମା କରାଯାଏ?
ନାଇଁ, ଆବସେଣ୍ଟ ଷ୍ଟେଟମେଣ୍ଟ ଅନୁସାରେ କରାଯାଏ।
ମାର୍ଚ୍ଚ ମାସ ପରଠାରୁ ତ ସରକାର ଘୋଷଣା କଲେ ଆମର ସଟଡାଉନ୍, ଲକଡାଉନ୍। ସେ ପିରିୟଡ଼ ମଧ୍ୟରେ ସମସ୍ତେ ତ ହୋମ୍, ମାନେ ହୋମ୍ ଭିତରେ ରହିବା ପାଇଁ, ଆମର କ୍ୱାରେଣ୍ଟାଇନ୍ ରହିବା ପାଇଁ ଚିଠି ହେଇଥିଲା। ତ ସେ ସବୁ ଟିଚର ମାନେ ଯାହା ଘରେ ସେ ରହିଲେ। କିନ୍ତୁ ଅଗଷ୍ଟ ମାସ ପରଠାରୁ ଯୋଉ ଆମର ଜିଲ୍ଲାପାଳ ଯୋଉ ଚିଠି କଲେ, ହେଡକ୍ୱାର୍ଟର ରହିବେ ପ୍ଲସ୍ ସ୍କୁଲକୁ ଆସି ସେମାନଙ୍କର ଆଟେଣ୍ଡାନ୍ସ ଦେବେ।
ହେଡକ୍ୱାର୍ଟର ରହିବା ପାଇଁ। ହୁଁ ହୁଁ
ତ ସେଇ ଅଗଷ୍ଟ ମାସ ଠାରୁ ସେ ତାଙ୍କୁ ମୁଁ କଣ୍ଟାକ୍ଟ କଲି, ଆସିଲେନି। କିନ୍ତୁ ଆଉ ଆମର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସ୍କୁଲକୁ ଆସିଛନ୍ତି, ଏକ୍ସେପ୍ଟ ତାଙ୍କୁ ରେଣୁକା ତନ୍ତ୍ରୀ ଆଉ ସମସ୍ତେ ଆସିଛନ୍ତି।
କୁ ଛାଡ଼ିକି ଅନ୍ୟମାନେ ଉପସ୍ଥିତ ଥିଲେ। କୋର୍ଟରେ କାର୍ଯ୍ୟରତ ଥିବା ଜଣେ ଶିକ୍ଷୟିତ୍ରୀ ରେଣୁକା ତନ୍ତ୍ରୀ, ସେ 8 ମାସ ଧରି ଅନୁପସ୍ଥିତ ଥିବା ସତ୍ତ୍ୱେ ଏବଂ ପ୍ରଧାନ ଶିକ୍ଷକ ଆଟେଣ୍ଡାନ୍ସ ରେଜିଷ୍ଟରରେ ଆବସେଣ୍ଟ ଦେଖାଇବା ସତ୍ତ୍ୱେ କିଭଳି ତାଙ୍କର ଦରମା ବିଲ୍ ପାସ୍ ହେଲା ଏବଂ ଦରମା ବିଲ୍ କିଏ ପାସ୍ କଲା? ଏଭଳି ଜଣେ ଶିକ୍ଷକ ନା ଶିକ୍ଷକ ନୁହନ୍ତି, ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ମାସ ମାସ ଧରି ଅନୁପସ୍ଥିତ ରହି କିଭଳି ଦରମା ପାଉଛନ୍ତି ଏବଂ ଏ କେଳେଙ୍କାରୀ ପଛରେ କାହାର ହାତ ରହିଛି, ତାକୁ ନେଇ ଏବେ ବେଗୁନିଆପଡ଼ାରେ ଚର୍ଚ୍ଚା ଜୋର ଧରିଛି। ଏବଂ ଏହାର ବିଧିବଦ୍ଧ ତଦନ୍ତ କରି, ଉଚ୍ଚସ୍ତରୀୟ ତଦନ୍ତ କରି ଗଞ୍ଜାମ ଜିଲ୍ଲା ଶିକ୍ଷାଧିକାରୀ ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାକୁ ଦାବି ମଧ୍ୟ ହୋଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ କୁମାର ପଟ୍ଟନାୟକ, ଫୋକସ୍ ପ୍ଲସ୍।